ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେଓଗାଁ ଚିନିକଳ ସଂଘର୍ଷ ସମିତି ଜିନ୍ଦାବାଦ।
The Awaaz of India.
Main ଜିନିଷ ନାଇଁ କେଁ? ଆଜ୍ଞା।
ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେଓଗାଁ ଚିନିକଳ ସଂଘର୍ଷ ସମିତି ଜିନ୍ଦାବାଦ, ଦେଓଗାଁ ଚିନିକଳ ସଂଘର୍ଷ ସମିତି ଜିନ୍ଦାବାଦ। ଦେଓଗାଁ ଚିନିକଳ ଚଲେଇବା ଆମର ଦାବି, ଦେଓଗାଁ ଚିନିକଳ ଚଲେଇବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଏବଂ ଦେଓଗାଁ ଚିନିକଳ ସଂଘର୍ଷ ସମିତି ଆହ୍ୱାନ କମିଟି।
ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ଦେଗାଁ ଚିନିକଳ ସମ୍ମୁଖରେ ନାରାବାଜି କରିଛନ୍ ଏବଂ ଅକ୍ଷୟ ତୃତୀୟା ପାଳନ କରିଛନ୍। ଏହାର ବିଷୟରେ ଆପଣ କାଣା କହିବେ?
ଦେଖୁନ୍, ଆଜି ଅକ୍ଷୟ ତୃତୀୟା ଶୁଭ ଦିନଟା। ଆପଣ ଜାଣିଥିବେ, ଆଜିକାର ଦିନରେ ପରଶୁରାମ ଜନ୍ମ ହେଇଥିଲେ, ଆଜିକାର ଦିନରେ ରଥ, ପୁରୀ ରଥ ବନସି, ଆଜିକାର ଦିନରେ କୃଷ୍ଣ ସୁଦାମା ଭେଟ ହେଇଥିଲେ। ତେଣୁକରି ଆଜି ବହୁତ ଶୁଭ ଦିନ। ଆଉ ଆଜିକାର ଅକ୍ଷୟ ତୃତୀୟା ପାଳନ କରବାର ଉଦ୍ଦେଶ୍ୟ ହେଲା ଦେଓଗାଁ ଚିନିକଲର ପୁନରୁଦ୍ଧାର ଦାବିକେ ଆମେ ତେଜ କରବାର ଲାଗି ଏବଂ ଦେଓଗାଁ ଚିନିକଲ ଯେନ୍ ହାରାହାରି 11 ବର୍ଷ ଉର୍ଦ୍ଧ୍ୱ ହେଇଗଲାନ ବନ୍ଦ ହେଇଛି, ତାର ଜୀବନ୍ତ କରବାର ଲାଗି ଆମେ ଦେଓଗାଁ ଚିନିକଲ ସଂଘର୍ଷ ସମିତି ତରଫରୁ ଆଜି ଆମେ ଏକଜୁଟ ହେଇକିରି ପୂଜା ପାଠ କଲୁ, ଅକ୍ଷୟ ତୃତୀୟା ପାଳନ କଲୁ ଏବଂ ଇ ଆନ୍ଦୋଳନକେ ଆଗାମୀ ଦିନରେ ଗାଁ ଗାଁରେ, ଇ ଆନ୍ଦୋଳନକେ ଆଗାମୀ ଦିନରେ ଲୋକଙ୍କର ହୃଦୟରେ ଏବଂ ସରକାରକେ ଚେତାବାର ଲାଗି ଆମେ ମଜବୁତ କରବାର ଲାଗି ପଣ ନେଇଛୁଁ ଏବଂ ବିଭିନ୍ନ ଷ୍ଟ୍ରାଟେଜି ବନେଇଛୁଁ। ତେଣୁକରି ଆଗାମୀ ଦିନରେ ଦେଗାଁ ଚିନିକଲ ସଂଘ ସମିତି ବହୁତ ବଡ଼ ପଦକ୍ଷେପ ନେବା, ରାସ୍ତାଘାଟ ଉତରିବା, ଯେନ୍ ପର୍ଯ୍ୟନ୍ତ ଦେଗାଁ ଚିନିକଲର ପୁନରୁଦ୍ଧାର ନେଇ ହେଇଛେ ଏବଂ ସରକାର ନେଇ ଚେତିଛନ୍।
ମୋ ନାଁ ହେଉଛି ବିଭୁଦତ୍ତ ମିଶ୍ର, ଦେଓଗାଁ ଚିନିକଳ ସଂଘର୍ଷ ସମିତିର ଆବାହକ ଅଛି। ଆଜି ଚାଷୀ ଭାଇମାନଙ୍କର ଚାଷର ଅନୁକୂଳର ଦିନ, ଏଇଟା ଉତ୍ସବର ଦିନ। ସେଥିଲାଗି ଅକ୍ଷୟ ତୃତୀୟା ଉପଲକ୍ଷରେ ମୁଇଛୁଆଁ କାର୍ଯ୍ୟକ୍ରମ ଥିଲା। ଦେଓଗାଁ ଚିନିକଳ ସଂଘର୍ଷ ସମିତିର ଆନୁକୂଲ୍ୟରେ ବିଭିନ୍ନ ଶ୍ରମିକ ସଂଗଠନ, ଚାଷୀ ସଂଗଠନ ଏବଂ ବହୁତ ଚାଷୀ ମିଶିକିରି ଏଟାକେ ଆରମ୍ଭ ପାଳନ କରାଯାଇଥିଲା। ଦେଓଗାଁ ଯେନ୍ଟାକି ଦେଓଗାଁ ଚିନିକଳ ସଂଘର୍ଷ ସମିତି ତିଆରି ହେଇছে, କେବଳ ବଲାଙ୍ଗୀରରେ ଗୋଟେ ମାତ୍ର କୃଷିଭିତ୍ତିକ ଶିଳ୍ପ ହେଉଥିଲା କି ସୁଗର ଫ୍ୟାକ୍ଟ୍ରି, ଏଟାକୁ ବନ୍ଦ କରିଦିଆ ହେଇছে ଦୀର୍ଘ ଦିନରୁ। ଏବଂ ସେଥିର୍ଲାଗି ବିଭିନ୍ନ ଚାଷୀ ସଂଗଠନ ଏବଂ ଚାଷୀମାନେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଲେ ବି କୌଣସି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଇ। ସେଥିର୍ଲାଗି ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆର୍ ପାରର ଲଢ଼େଇ ସରକାରଙ୍କୁ ଅନୁରୋଧ କରାଯାଉଛି ଏବଂ ଦରକାର ପଡ଼ିଲେ ଧାରଣା ଦିଆଯିବା, ସରକାରୀ କଳକେ ଅଚଳ ବି କରିଦିଆଯିବା ଯଦି ଦେଓଗାଁ ଚିନିକଳ। କାରଣ ବଲାଙ୍ଗୀରର ଯେନ୍ତା ଲୋଅର ସିକଲକେ ଲାଇଫଲାଇନ୍ ବୋଲିକରି କହୁଛନ୍, ଚାଷୀର ମେରୁଦଣ୍ଡକେ ସିଧା କରବାର୍ ଲାଗି, ଠିଆ କରବାର୍ ଲାଗି ଏ ଗୋଟେ ମାତ୍ର ଚିନିକଳ ହିଁ ସକ୍ଷମ। ସରକାର ତ ନୂଆ କୌଣସି ଶିଳ୍ପ ପ୍ରତିଷ୍ଠା ନାଇଁ କଲେ, ଯେନ୍ ଶିଳ୍ପଟି ଥିଲା, ଚାଲୁଥିଲା, ତାକେ ବି ବନ୍ଦ କରିଦିଆଗଲା। ବହୁତ ଦୁଃଖର କଥା। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଚିନିକଳ ଚାଲୁ ନାଇଁ ହେଇଛେ, ଆମର ସଂଘର୍ଷ ଚାଲୁ ରହିବ।
ଆପଣ ପରିଚୟ ଟିକେ ଦେବେ।
ଚାଷୀ ନେତା ମାନେ ବଲାଙ୍ଗୀର ଗଦା ହେଲେ।
ଟିକେ ଟିକେ ଟିକେ। ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୌରୀ କୁମାର ସାହୁ, ଭାରତୀୟ କିଷାନ ୟୁନିୟନ ରାଜ୍ୟ ସଭାପତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମର ମୁଠିଆ ଉତ୍ସବରେ ସବୁ ଦେଶର, ଆମର ରାଜ୍ୟର ତଥା ବଲାଙ୍ଗୀର ଜିଲ୍ଲାର ସବୁ ଚାଷୀମାନଙ୍କୁ ଅଭିନନ୍ଦନ ଜଣାଉଛେଁ। ତାର ସାଙ୍ଗେ ଆଜି ଯେନ୍ ଦେଗାଁ ଚିନିକଲ ପାଖେ ଆଜି ଯେନ୍ ଆମେ ଅକ୍ଷୟ ତୃତୀୟା ପାଳନ କଲୁ, ଏଟାର ଗୋଟେ ହିଁ ଉଦ୍ଦେଶ୍ୟ ହେ ଯେ ଚାଷୀ ତାର ଚାଷ ଯେନ୍ ଷ୍ଟାର୍ଟ କରସି, ତାର ଶୁରୁଆତ ଦିନ ହେସି, ସେ ଦିନ ହଉଛି ଆଜି ଅକ୍ଷୟ ତୃତୀୟା ଦିନ। ଆର୍ ଆଜି ଆମର ଚାଷ ତ ଷ୍ଟାର୍ଟ କଲୁ, ତାର ସାଙ୍ଗେ ଆଉ ଗୋଟେ ନୂଆ ଆନ୍ଦୋଳନର ରୂପ, ନୂଆ ତରିକାରେ ଲଢ଼ବାର୍ ଲାଗି ସେ ଆନ୍ଦୋଳନ ବି ଆଜି ଷ୍ଟାର୍ଟ ହେଲା। ଆଜି ବଲାଙ୍ଗୀର ଜିଲ୍ଲାର ସବୁ ସଂଗଠନରୁ ଆମର ସାଥୀମାନେ ଆସିଥିଲେ, ତାଙ୍କ ସାଙ୍ଗେ ଡିସ୍କସନ୍ ବି ହେଲା। ଆଉ ଯେନ୍ ଦୀର୍ଘ ଦିନ ହେଲା ପଡ଼ିକି ରହିଛେ ଯେନ୍ ଚିନିକଲକେ, ସେ ଚିନିକଲର ପୁନରୁତ୍ଥାନ ଫେର୍ ନୂଆଟି ଚଲବା। ଇନର ଯେନ୍ ଚାଷୀ ଆଖୁ ଚାଷ କରିକିରି ବଞ୍ଚୁଥିଲେ, ସେ ଚାଷକେ ଫେର୍ ପୁନରୁଦ୍ଧାର କରବାର୍ ଲାଗି ଆଜି ଗୋଟେ ନୂଆ ମୁଇଠିଆ ହେଲା, ଯେନ୍ଟା କି ସେ ଚିନିକଲକେ ବହୁତ ଜଲ୍ଦି ଷ୍ଟାର୍ଟ କରବାର୍ ଲାଗି।
ପରିଚୟ ଦେବେ।
ମୋ ନାଁ ଧନୁର୍ଜୟ କରଣ, ସମାଜସେବୀ, ମା ମାହେଶ୍ୱରୀ ସେନା, ବଲାଙ୍ଗୀର।
ଦେଓଗାଁ ଚିନିକଳ ସମ୍ମୁଖରେ ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ପାଳନ କରିଛନ୍, ଏ ବିଷୟରେ କିଛି କହିବେ?
ଆଜି ହେଉଛି ଅକ୍ଷୟ ତୃତୀୟା। ଆମର ଚାଷୀ କୁଲ ଆଜି ତାର ପହିଲା ଅକ୍ଷୟ ତୃତୀୟା ଦିନ ଚାଷ ଆରମ୍ଭ କରସି ଆରୁ ତାର ଅଖି ମୁଠିଟା ଆଜି ଶୁଭ କରସି। ସେଥିର୍ଲାଗି ଆମେ ପନି ସୁଗର ଗୋଟେ ଚାଷୀର ଗୋଟେ ଯେହେତୁ ଇଣ୍ଡଷ୍ଟ୍ରି, ସେଥିର୍ଲାଗି ଆମେ ଚାଷୀ ସଂଗଠନ, ଆମେ ପନି ସୁଗର ସଂଘର୍ଷ ସମିତି ତରଫରୁ ପ୍ରତ୍ୟେକ ଚାଷୀମାନଙ୍କୁ ଡାକିକିରି ଆଜି ଅକ୍ଷୟ ତୃତୀୟା ପାଳନ କନୁ ଆରୁ ଆଜି ପୂଜା କରିକିରି ଅକ୍ଷୟ ତୃତୀୟା ପାଳନ କନୁ। ବିଭିନ୍ନ ସଂଗଠନ ଆସିଥିଲେ, ଚାଷୀମାନେ ଆସିଥିଲେ ଆରୁ ପୂଜା ପର୍ବାଣୀ କରିକିରି ଏଇଟା କନୁ। ଆର୍ ଆମର ଦାବି ଅଛି, ପନି ସୁଗର ଯେହେତୁ ଗୋଟେ ଚାଷୀମାନଙ୍କୁ ନେଇକିରି ଚଲୁଥିଲା, ଚାଷୀ ସଂଗଠନ, ଚାଷୀ କାର୍ଯ୍ୟର ଫ୍ୟାକ୍ଟ୍ରି, ସେଥିର୍ଲାଗି ସେଟା ଚାଲୁ କରବା ଆମର ଦାବି ଅଛି। ସେଥିର୍ଲାଗି ଆମେ ସାମ୍ନାରେ ଆଜି ଏଇଟା କନୁ ଆର୍ ସରକାରକୁ ଜଣାନୁ ଯେ ବହୁତ ଜଲ୍ଦି ଚାଲୁ କରନ୍ ବୋଲି।